ସବିତା ମେହେର ହତ୍ୟା ମାମଲା ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବାର ନୈତିକତା ମୁଖ୍ୟମନ୍ତ୍ରୀଙ୍କର ଗଲା କୁଆଡ଼େ? ଡିଏମ୍ଏଫ୍ର ଅପବ୍ୟବହାର ହେଉଥିବା ନେଇ କଲେ ଅଭିଯୋଗ। ପ୍ରତ୍ୟାହାର ହେବ ତିନି ନୂଆ କୃଷି ଆଇନ, ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଆନ୍ଦୋଳନରତ ଚାଷୀଙ୍କୁ ଘରକୁ ଫେରିଯିବାକୁ ଅନୁରୋଧ। ସେପଟେ ବିରୋଧୀଙ୍କ ପ୍ରତିକ୍ରିୟା, ଅନ୍ନଦାତାଙ୍କ ସତ୍ୟାଗ୍ରହ ଆଗରେ ମୁଣ୍ଡ ନୁଆଇଲେ ସରକାର। ମୋଦିଙ୍କ ଘୋଷଣାକୁ ନବୀନଙ୍କ ସ୍ୱାଗତ। କହିଲେ, ଦେଶ ଓ କୃଷକଙ୍କ ହିତରେ ଆଇନ ପ୍ରତ୍ୟାହାର ନିଷ୍ପତ୍ତି। ଆନ୍ଦୋଳନରତ କୃଷକଙ୍କ ସ୍ୱାଗତ ପାଇଁ ଚାହିଁ ବସିଛି କ୍ଷେତ ଓ ପରିବାର। ରାଜ୍ୟ କଂଗ୍ରେସ ପ୍ରଭାରୀ କହିଲେ, କଂଗ୍ରେସର ନୈତିକ ବିଜୟ। ନବନିର୍ମାଣ କୃଷକ ସଂଗଠନର ମତ, ସଫଳ ହୋଇଛି କୃଷକଙ୍କ ବଳିଦାନ। ଆଜି ପ୍ରକାଶ ପାଇବା ଯୁକ୍ତ 2 ଅଫଲାଇନ ପରୀକ୍ଷା ଫଳ। ସନ୍ଧ୍ୟାରେ ww.odisharesult.nic.inରେ ଉପଲବ୍ଧ ହେବ ରେଜଲ୍ଟ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲାଏ ଦେଇଥିଲେ ପରୀକ୍ଷା। ବନ୍ଧା ହେଲେ ନୟାଗଡ଼ ରଣପୁର ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଋଷିନାଥ ବରାଳ। 2.7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। 35,000 ଟଙ୍କା ମୂଲ୍ୟର ପୁରୁଣା 500 ଟଙ୍କିଆ ନୋଟ୍ ବି ଜବତ। ଏବଂ ଏସୀୟ ମହିଳା ହକି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା। 18 ଜଣିଆ ଜାତୀୟ ଦଳରେ 4 ସାମିଲ। ସବିତା ପୁନିଆଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଦୀପଗ୍ରେସ୍ ଏକା ଉପ ଅଧିନାୟିକା। ଡିସେମ୍ବର 5ରୁ 12 ଯାଏଁ ଖେଳାଯିବ ମ୍ୟାଚ୍। ନମସ୍କାର।